ଜ୍ୟେଷ୍ଠ ସହୋଦର ଭଞ୍ଜାନୁଭବର ଭାଇ ମଧ୍ୟେ କୁମ୍ଭସାର ରମଣୀ ବର, ପଞ୍ଚବଟୀରେ ମୋର ଘର। ଖର ଦୂଷଣ ଶିର ଭାଇ ମୋର, ଖର ଦୂଷଣ ଶିର ଭାଇ ମୋର, ବିଭୀଷଣ ବୀରବର ରମଣୀ ସାର, ପଞ୍ଚବଟୀରେ ମୋର ଘର। କହେ ସଦାଶିବ ଯୋଡ଼ିବେନି କର, କହେ ସଦାଶିବ ଯୋଡ଼ିବେନି କର, ଦୋଷ ମୋର କ୍ଷମା କର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଆରେ ଆରେ, କେତେ ବେଳ ବା ଭ୍ରମଣ କରିବି? ଯାଏ ଯାଏ, ଶୀଘ୍ର ଶୀଘ୍ର ସ୍ନାନ ତର୍ପଣଟା ସାରିଦିଏ। ଆରେ ଆରେ, ଏଇ କୂଳରେ ସ୍ନାନ କରି ପକାଏ। କେଡ଼େ କେଡ଼େ ନିର୍ମଳ ଜଳ ସତେ। ଏକ ଦିନେ ସୂର୍ପଣଖା ଦଇ ତୁ ନିଆସି ଗୋଦାବରୀ ନଦୀ କୂଳେ ସ୍ନାନ କଲା ପଶି। ଆରେ ଆରେ, ଏଇଠି ସ୍ନାନ କରିବି ମୁଁ।
ଆରେ ଆରେ, କାଳେ ନାହିଁ, ଯୁଗେ ନାହିଁ, ପଞ୍ଚବଟୀରେ ପୁଣି ମଣିଷଙ୍କ ପାଦ। ଏଠି ମଧ୍ୟ, ସେଠି ମଧ୍ୟ, ଚାରିଆଡ଼େ ଖାଲି ମଣିଷର ପାଦ ଚିହ୍ନ। ସତେ ତ ପାଦ ଚିହ୍ନ ଦେଖି ତ ସେ ମନେ ବିଚାରିଲା। ମନୁଷ୍ୟର ପାଦ ଚିହ୍ନ କାହୁଁରୁ ପଡ଼ିଲା? ପାଦ ଚିହ୍ନ ବାରି ବନ ଭିତର ଗଲା। ଆରେ ଆରେ, ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ସେ ତ ମନେ ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି। ତାକୁ ପ୍ରଥମେ ଖାଇବି। ଏବେ ନିଜ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଓହୋ, କି ଅପୂର୍ବ ସୁଯୋଗ ଆଜି! ଅଗନା ଅଗନି ବନସ୍ତ, ଦି ଜଣ ସୁନ୍ଦର ପୁରୁଷ, ଆଉ ପାଖରେ ଗୋଟିଏ ସୁନ୍ଦରୀ ଯୁବତୀ। ଏଇ ଦି ଜଣଙ୍କୁ ନିଶ୍ଚିନ୍ତରେ ଏଇ ଘର କାନନ ମଧ୍ୟରେ ଭକ୍ଷଣ କରି ଏଇ ସୁନ୍ଦରୀ ଯୁବତୀକୁ ନେଇ ମୋ ଜ୍ୟେଷ୍ଠ ଭାଇ ଲଙ୍କାଧିପତି ରାବଣକୁ ଦେବି। ଯାଏଁ ଯାଏଁ, କାଳ ବିଳମ୍ବ ନ କରି ତାଙ୍କ ପାଖକୁ ଯାଏଁ। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା, ହସ ହସ ହୋଇଣ ସେ ବଚନ ବୋଇଲା। କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ। ଦୁର୍ଗମ ବନସ୍ତୟତ, ଦୁର୍ଗମ ବନସ୍ତୟତ, ଅସୁରଙ୍କ ସୁନ୍ଦର ଅଗନାଗନି ବନସ୍ତ, ଚାରିଆଡ଼େ ହିଂସ୍ର ଜନ୍ତୁ, ଅସୁର ଅସୁରୁଣୀରେ ପରିପୂର୍ଣ୍ଣ ଏଇ ପଞ୍ଚବଟୀ ବନ, ଅଥଚ ମନେ ତୁମ୍ଭ ନାହିଁ ଟିକେ ଚିନ୍ତା, ନିଶ୍ଚିନ୍ତରେ କରୁଛ ଭ୍ରମଣ। କେଉଁଠୁ ଆସିଲେ ଆପଣ? ଆପଣଙ୍କ ପରିଚୟ ଦେବା ସଙ୍ଗେ ସଙ୍ଗେ ପାଖରେ ଥିବା ଏଇ ସୁନ୍ଦରୀ ଯୁବତୀଟି କିଏ, ତାର ପରିଚୟ ମଧ୍ୟ ପ୍ରଦାନ କରନ୍ତୁ।
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ନିରବତା ରକ୍ଷା କରି ଧୀର ସ୍ଥିର ବସି ପଡ଼ନ୍ତୁ। ଜୟ ଶ୍ରୀରାମ।
ତାହେଲେ ଶୁଣନ୍ତୁ ଦେବୀ। ଶ୍ରୀରାମ କହନ୍ତି ଗୋ ଯୋଧ୍ୟା ଘର, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମର। ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଗୋ ଚାରି ଭାଇ। ମୋହର ଜନନୀ କୌଶଲ୍ୟା ମହାଦେଇ। ଏହା ନାମ ଜାନକୀ ଯେ ଏ ମୋହର ବନିତା, ଜନକ ଋଷିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା। ଦଶରଥ ଘରଣୀ ସୁମିତ୍ରା ଏହା ମାତା। ଶତ୍ରୁଘ୍ନ ନାମେଣ ଗୋ ଏହାର ସାନ ଭାଇ, ଭରତର ଜନନୀ ଗୋ ଅଟନ୍ତି।